ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାକୁ ବିତିଲାଣି 4 ମାସ। ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି ଆଉ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ଏହାରି ଭିତରେ ବର୍ତ୍ତମାନ ରାଜନୀତି ବେଶ୍ ସରଗରମ ରହିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିରୋଧୀମାନେ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ମମିତାଙ୍କର ବାପା ମା କାହିଁକି ମମିତାଙ୍କର ବାପା ମା ରହିଛନ୍ତି ଚୁପ୍? କ'ଣ ସେ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି? ମମିତା ମାଗୁଛି ନ୍ୟାୟ, କିନ୍ତୁ ମମିତାଙ୍କର ବାପା ମା ଚୁପ୍। କାହା ଚାପରେ ଚୁପ୍ ରହିଛନ୍ତି ମମିତାଙ୍କ ବାପା? କାରଣ ମମିତାଙ୍କ ବାପା ପ୍ରଥମେ ହିଁ ମନ୍ତ୍ରୀ ଦିବ୍ୟଶଙ୍କର ଉପରେ ସ୍ୱର ଉଠାଇଥିଲେ, କିନ୍ତୁ ତାପରେ ହଠାତ୍ କ'ଣ ହେଲା, ସେ ଚୁପ୍ ରହିଯାଇଛନ୍ତି। କିନ୍ତୁ ମମିତାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସ୍ୱର ଉଠାଇଛନ୍ତି ମମିତାଙ୍କର ବଡ଼ ବାପା। ରାଜ୍ୟବାସୀ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଥିଲା ବେଳେ ମମିତାଙ୍କର ବାପା ମା ଚୁପ୍ ବସିଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ମମିତାଙ୍କୁ ବର୍ତ୍ତମାନ ବା ଏପର୍ଯ୍ୟନ୍ତ ମମିତାଙ୍କର ମିଳିନାହିଁ ବର୍ତ୍ତମାନ ମୋବାଇଲ ଆଉ ପେନ୍ଡ୍ରାଇଭ୍। କାରଣ ମୋବାଇଲ ଆଉ ପେନ୍ଡ୍ରାଇଭ୍ରେ ବହୁତ କିଛି ସତ ଲୁଚି ରହିଛି। କାରଣ ମହାଲିଙ୍ଗ କଲେଜରେ ଚାଲିଥିଲା ଦେହ ବେପାର, ଆଉ ଏଭଳି ସାଂଘାତିକ ତଥ୍ୟ ଉପସ୍ଥାପନ କରିଥିଲେ ଯିଏ ରହିଛନ୍ତି ମମିତା ମେହେର। କିନ୍ତୁ ଯାହାର ଭିଡ଼ିଓ ପ୍ରମାଣ ମୃତ ମମିତାଙ୍କ ପାଖରେ ମଜୁଦ ଥିଲା, ଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜାଣିବା ପରେ ପ୍ରମାଣ ନଷ୍ଟ କରିଦେବାକୁ ଉଦ୍ୟମ କରିଥିଲା। ଆଉ ସବୁଠାରୁ ବଡ଼ ପ୍ରମାଣ ସ୍ୱରୂପ ମୋବାଇଲ ଆଉ ପେନ୍ଡ୍ରାଇଭ୍ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ତାରି ଭିତରେ ରହିଥିଲା ବେଳେ ଏପର୍ଯ୍ୟନ୍ତ ପୁଲିସ ଏହାକୁ ଠାବ କରିନାହିଁ। ହୁଏତ ଏହା ମିଳିଥିଲେ ବହୁତ କିଛି ଗୁମର ଉପରୁ ପରଦା ହଟି ପାରିଥାନ୍ତା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ।